ଏଠି କେଡେ ସୁନ୍ଦର ଆମେ ଗୋଟେ ଭାତଟେ କରିଥାନ୍ତେ, ଗୋଟେ ଡାଲିଟେ କରିଥାନ୍ତେ, ଗୋଟେ କଲରା ଚଡ଼ିଟେ କରିଥାନ୍ତେ।
ବାବୁ, କଣଟେ?
କଲରା ଚଡ଼ିଟେ କରିଥାନ୍ତେ।
ଓହୋ ବାବୁ, ସେଟା କଲରା ଚଡି ନୁହଁ, ଚଡଚଡି।
ହେଲା, ମୋ ତୁଣ୍ଡ ତ ଖରାପ, ମୋ ତୁଣ୍ଡରେ କଣ ସବୁ ପଶୁଛି?
ଇଏ ବାବୁ, ଆଉ ତ ଓଉ ରାଇତାଟେ କରିଥାନ୍ତେ ବା।
ତ ବୋଉ ରାଇତାଟା କରିଦେଇଥାନ୍ତୁ ନା।
ହେ ମା ବୃନ୍ଦାବତୀ ଲୋ, ମୋ ପରିବାରକୁ ଭଲରେ ରଖଲୋ ମା। ଆଲୋ ଆଲୋ, ଫୁଲ ଆଣିବାକୁ ତ ମୁଁ ଭୁଲିଗଲି। ଯୋଗଡ଼ିଖିଆ ଶୀତକ ମତେ ରଖେଇ ଦଉନି। ଗୋଡ଼ ହାତ ଚାଲୁନେଇ। ହଁ, ସୂର୍ଯ୍ୟ ଯାଇ ଏତେ ବାଟରେ ହେଲେଣି, କଣ କରିବି? ବୋହୂକୁ ଡାକେ। ବୋହୂ, ବୋହୂ, ଆଲୋ ସେ ଚାଙ୍ଗୁଡ଼ିରେ ଫୁଲ ଗୁଡାକ ଅଛି, ଆଣବା, ପୂଜା କରିବି। ଆଉ ତୋ କାନରେ କଣ ପଶୁଛି ନା କଣ ମ, ଶୁଣି ପାରୁନୁ? ଏ ବୋହୂ, ଏ ବାର ବୁଲି।
ବୋଉ, ମୁଁ ତୁମକୁ ଲକ୍ଷେ ଥର କହିସାରିଛି ଯେ ମୋ ନାଁ ବାର ବୁଲି ନୁହେଁ, ବବଲି।
ହଁ ମ, ତୋ ନାଁ ଯାହା ହଉ। ଆଲୋ, ଏ କି ରୂପ କିଲୋ ତୋର? ଆଲୋ, ତୁ ଘରର ବୋହୂଟି। ବୋହୂ ମାନେ ସକାଳୁ ଉଠି ଘର ଓଳେଇ, ଗୋବର ପାଣି ପକେଇ, କେତେ କଣ୍ଠା କରି ଠାକୁରଙ୍କୁ ପୂଜା କରନ୍ତି। ଆଉ ତୁ ଆସି ଦିନ ଏତେ ହେଲାଣି ତୁ ଶୋଇଛୁ, ପୁଣି ଲଙ୍ଗଳା ମୁକୁଳା ହେଇକିରି। ତୋ ମା କଣ ତୋତେ ଅମାବାସ୍ୟାରେ ମଶାରେ ଜନ୍ମ କରିଥିଲା?
ବୋଉ, ଖବରଦାର କହିଦଉଛି, ଏଗୁଡା କିଛି ଭଲ ହଉନି।
ଆଲୋ ଆଲୋ, ତୁଛାକୁ ଏତେ ମୁଦି ନାହିଁ ଗୋଟେ କଚାଡୁ କେତେ ହଇଲୋ। ମୋରି ଘରେ ରହି ମୋ ପୁଅର ଖାଇ ମତେ ପୁଣି ନାଲି ଆଖି ଦେଖାଉଛୁ?
କାଇଁ, ମୁଁ କଣ ନିଜେ ପଳେଇ ଆସିଥିଲି? ତମ ପୁଅ ମତେ ବାହା ହେଇକି ଆଣିଥିଲେ ବୋଲି ମୁଁ ଆସିଲି। ବେଶୀ ଅଧିକା କଥାବାର୍ତ୍ତା କଲେ ମହିଳା ଥାନାରେ ଯାଇ ବସିବି।
କଣ ହେଲା, କଣ ହେଲା? ମୋ ମୁହଁରେ ଜବାବ ଦଉଛୁ? ହଉ ରହିଲୁ। କୈଳାସ, ଏ କୈଳ, କୈଳ, ଏଠିକି ଆସିଲୁ।
କଣ ହେଲା, କଣ ହେଲା?
ତମକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ଆଲୋ ବୋଉ, ଏସବୁ କଣ ହଉଛି? ତମ ଶାଶୁ ବୋହୂଙ୍କ ଝଗଡା ଭିତରେ ମତେ କାହିଁ ତମେ ମଝିରେ ବଳି ପକଉଛ?
ଗୁଣିଖିଆ, ଲଭ ମ୍ୟାରେଜ କରିଥିଲୁ। ଆଁ, ତୋ ମାଇକିଟା ମୋ ଘରେ ରହିବ, ତୋର ଖାଇବ, ପୁଣି ମୋ ମୁହଁରେ ଜବାବ ଦେବ। ତୋ ବାହାଘର ପାଇଁ ମୋ ବାପ ଘର ଗାଁରେ ଗୋଟେ ଝିଅ ଠିକ କରିଥିଲି। ତା ବାପା ସରପଞ୍ଚ ଥିଲା, ସବୁ ଦେଇଥାନ୍ତା, 10 ଲକ୍ଷ ଜବାବ ହେଇଥିଲା, ଖଟ ମାଠ ଜାନି ଯୌତୁକ ସବୁ ଦେଇଥାନ୍ତା। ଅବଶ୍ୟ ଝିଅଟା ପୋଲିଓ ଛୋଟି ଟିକେ ଥିଲା। ଛୋଟି ଝିଅ କ'ଣ ବାହା ହଉନାହାନ୍ତି, ଘର ସଂସାର କରୁନାହାନ୍ତି? ସେ ବାହା ହେଇଥାନ୍ତା, ମୋ ଘରେ ରହିଥାନ୍ତା, ତାକୁ କିଏ ଦେଖୁଥିଲା? ଯୋଗୁଣି ଖିଆ ନିଜ ଇଚ୍ଛାରେ ଲଭ ମ୍ୟାରେଜ କରିଥିଲା।
କହିବି କାହାକୁ? ନା ଏ କୂଳର ନା ସେ କୂଳର।
ହ୍ୟାଲୋ, ଆପଣ ଗୋଟେ ପାର୍ସଲ ଥିଲା, ମୁଁ ଘର ବାହାରେ ଠିଆ ହେଇଛି।
କେତେ ହେଇଛି?
1160।
କୈଳାସ, କୈଳାସ।
କଣ ହେଲା?
1160 ଟଙ୍କା ଟିକେ ପେମେଣ୍ଟ କରିଦେଲ।
ସ୍କାନର।
ହ୍ୟାଲୋ, ଡେଲି ଡେଲି କ'ଣ ମଗେଇ ଦଉଛୁ ବା? ଏ ଟୋକା, ଡେଲି ଡେଲି ଆମ ଘରକୁ କାହିଁକି ଆସୁଛୁ?
ମୁଁ କାହିଁ ଡେଲି ଡେଲି ଆପଣଙ୍କ ଘରକୁ ଆସିବି? ଆପଣ ଅର୍ଡ଼ର କରୁଛନ୍ତି ବୋଲି ମୁଁ ଆସୁଛି ନା।
ଅରଡ଼ ଅରଡ଼ ସିଆଡ଼ୁ କାଟି ଦଉନୁ।
ଆଲୋ ବୋଉ, କାହିଁ ସେମିତି ହଉଛୁ?
ହେ, ତୁ ପାଟି କରନା। ସବୁ ତା ମୁହଁ ତୁ ହିଁ ବଢ଼େଇଛୁ, ନହେଲେ ସେ ଡେଙ୍ଗେଇ ନଳି ଗୋଡ଼ି ମୋ ଉପରେ ଚଢ଼ି କଥା କହନ୍ତା।
ବୋଉ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ମୁଁ ଯଦି ଡେଙ୍ଗେଇ ଛେଳି ନଳି ଗୋଡ଼ି ହେଲି, ତମେ ହଉଛ ପେତିନି ବୁଢୀ।
ଏଇ ଶୁଣୁ ଶୁଣୁ, ମୁଁ ଯଦି ପେତେନି, ତୁ ରାକ୍ଷସୁଣୀ, ତୋ ବାପା ରାକ୍ଷସ, ତୋ ମା ରାକ୍ଷସ।
ବୋଉ, ଘର ଆଡକୁ ଯାଅନି କହିଦଉଛି। ଯଦି ଘର ଆଡକୁ ଯିବ ତଣ୍ଟା
କାହିଁ ଏମିତି କାହିଁ?
ବୋଉ, ଆରେ ତମେ ଘର ଭିତରେ ଯାହା ହଉଛ ସବୁ, ବାହାର ଦାଣ୍ଡ ଦୁଆରେ ବାହାର ଲୋକଙ୍କ ଆଗରେ କାହିଁ ଏମିତି ହଉଛ କହିଲ? ଭଗବାନ, ତ ସାଥିରେ ଟିକେ ବଞ୍ଚିବାକୁ ଦବନି କି ମତେ?
ରୋଗଣିକିଆ, ଲଭ ମ୍ୟାରେଜ କରିଥିଲୁ, ମୋ ମୁଣ୍ଡ ଖାଇଦେଲ।
ଏ ଭାଇ, ତମେ ତମ ପାର୍ସଲ ନେଇଗଲ।
ଏ ରହ ମ, ପୁଅ ଖୋଲିଲୁ, ତା ଦେହରେ କ'ଣ ମଗେଇଥିଲା ଦେଖିବି।
ବୁଢୀ ଲୋକଙ୍କ ସାଲ ଗୋଟେ ଥିଲା।
ଆଲୋ, ମୋର ପାଇଁ ମଗେଇଥିଲା ଲୋ।
କିଛି ବୁଝୁନୁ, ଖାଲି ଇଆଡ଼େ ହଉଛି ମତେ ଦି ଚାପଟା ଦଉଛୁ, ସିଆଡ଼େ ହଉଛି ଦି ଚାପଟା ଦଉଛୁ, ଖାଲି ସବୁବେଳେ କଳି ଝଗଡ଼ା ଗୋଟେ କରୁଛୁ।
ତୁ ମତେ ଆଗରୁ କହିଲୁ। ଦେ ତାକୁ 1160 ଟଙ୍କା ଦେ, ତାପରେ ଆଉ 20 ଟଙ୍କା ଦବୁ। ପୁଅ ଜଳଖିଆ ଖାଇକି ଯିବୁ।
ମୋ ଘର ଭିତରେ କ'ଣ ରାମାୟଣ ମହାଭାରତ ଚାଲିଛି? କାନ ଦେ। ଏ ମା ଆଉ ମାଇକିନାଙ୍କ ମଝିରେ ମୁଁ ଡେଲି ଡେଲି ବଳି ପଡୁଛି। ବାସ୍।
ଏ ବୋଉ।
କଣ ହେଲା?
ମୋ ମେଡିସିନ ଆଣି ଟିକେ ଦଉନୁ।
କାହିଁ, ତୋ ମାଇକିନା କହୁନୁ ମେଡିସିନ ଦବ।
ଭଗବାନ, ଆରେ କାହିଁ ତମେ ଦି ଜଣ ଏମିତି ହଉଛ?
ହେଲେ ବାରବୁଲି।
ମୋ ନାଁ ବବଲି।
ହଁ, ସେଇ ବବୁଲି କାବିଲି। ଆରେ ଦଉନୁ ତାକୁ ଔଷଧ।
କାଇଁ, ତମେ ଦେଇ ଦଉନା।
ସେ ବା ତୋ ସ୍ୱାମୀ।
କାଇଁ, ସେ ତମର ପୁଅ ନୁହଁ କି?
ତୁ ଏମିତି କଣ କରୁଛୁ କି? ତୁ ଦେଇଦଉ।
ମେକଅପ୍ ନଉଛି, ମୁଁ ଦେଇପାରିବି।
ମେକଅପ୍ ନଉଛୁ, ମୁଁ ପରିବା କାଟୁଛି, ଦେଇପାରିବିନି।
ନ ଦିଅ।
ଆରେ କାହିଁ ତମେ ଏମିତି ହଉଛ? ତମ ଦି ଜଣ ମୋ ହାତ ଯୋଡୁଛି, ମୋର ମେଡିସିନ ଦରକାର ନାହିଁ। ମୁଁ ସେମିତି ଘୋଡ଼ି ହେଇ ଶୋଇପଡୁଛି। ଥାଉ, ତମେ ଏମିତି କଳି ଝଗଡ଼ା କରନି। ବୋଉ, 15 ଦିନ ପାଇଁ ଅଫିସ କାମରେ ବାହାରକୁ ଯାଉଛି। ଅନୁରୋଧ କରିକି ଯାଉଛି, ଶାଶୁ ବୋହୂ ଯେମିତି ଚଳନ୍ତି ସେମିତି ଚଳ। କଳି ଝଗଡ଼ା ହବନି କିମ୍ବା ମତେ ବାର ବାର ଫୋନ କରିକି ମୁଣ୍ଡ ଟିଣ କରିବନି ଟେନସନ୍।
ମତେ କଣ କହୁଛୁ? ତୋ ମାଇପକୁ କହ।
ମାଇପକୁ କହ, ତମ ବୋଉକୁ କହିକି ଯାଅ, ନହେଲେ ଦିନକୁ 50 ଥର ବବଲି ବଦଳରେ ବାର ବୁଲି ଡାକୁଥିବେ।
ତମ ପାଟିରେ ପଶିଲେ କହିବି ନା।
ଆଉ ସବୁବେଳକୁ ତ ପାଟିରେ ବାଟୁଳି ବାଜୁନି, ପାଟିରେ ପଶୁନି ନା ମିଛରେ ବାହାନା କରିକି ବାର ବୁଲି ଡାକୁଛ?
ଛାଡ଼, ତମମାନଙ୍କୁ କହି କିଛି ଲାଭ ନାହିଁ। ତମମାନେ ହଉଛ କଣ କହିଲ, ଶୁଣିପାରୁଥିବା ସବୁ କାଲ। ଯାଉଛି, କିନ୍ତୁ ଭଲରେ ଭଲରେ କହିଦେଇ ଯାଉଛି, 15 ଦିନ ଯାଏ ମତେ ଟୋଟାଲ ଫୋନ ଫାନ୍ କରିବନି, ହଇରାଣ କରିବନି। ତମେ କଥା ତମେ ବୁଝିବ।
ଆଲୋ ଆରେ ବୁଲି।
ବବଲି।
ହଁ, ବାବୁଲି ନା କାବୁଲି। ଆଲୋ ହେ, ବାସନ ଗୁଡ଼ା ପଡିଛି, ମାଜି ଦଉନୁ।
ଦିନରେ 50 ଥର ପେତିନି ଭଳିଆ ଗେମ୍ଫିବ, ମୁଁ ବାସନଟାକୁ ମାଜିବି ନା?
ନା, ମୁଁ ପେତେନି, ତୁ ପେତେନି, ତୋ ମା ପେତେନି, ତୋ ଭଉଣୀ ପେତେନି, ତୋ ମାଉସୀ ପେତେନି।
ଖବରଦାର, ମୋ ଘର ଲୋକଙ୍କ ବିଷୟରେ କିଛି କହିବନି, ନହେଲେ କିଛି ଭଲ କଥା ହବନି କହିବି।
ନା, କଣ କରିବୁ, କଣ କରିବୁ, କଣ କରିବୁ କହିଲୁ?
କଣ କରିବି?
ହଁ।
ସିଧା ଯାଇକି ମହିଳା ଥାନାରେ କେସ୍ ଦେଇଦେବି।
କେସ୍ କରିବୁ?
ହଁ।
ହଉ, କେସ୍ କରିବୁ ଆଉ ଦେଖିବା ଟିକେ, ତୋର ଦିନକୁ ମୋର ଦିନ କେସ୍ କରିବୁ।
ହଁ, ତମର ଦିନେକୁ ମୋର ଦିନେ। ଯାଉଛି ଏବେ ତାଙ୍କୁ ଫୋନ କରି ସବୁ କଥା କହିବି, ସବୁବେଳେ ମୋ ସହିତ ଲଗେଇଛ।
ହଉ, ତୁ ଯା ମ, ମୁଁ ବି ତାକୁ ଫୋନ କରିବି, ଯା।
ଆରେ ବୋଉ କଣ କଲ୍ କଲାଣି? ହ୍ୟାଲୋ।
କହିଲ, ମତେ କଣ ଏମିତି କଲବଲ କରି ମାରିବୁ? ତୋ ମାଇକିନା ମତେ କହୁଛି ପେତନି ବୁଢୀ ଦିନକୁ 24 ଥର ଖାଉଛି।
କଣଟା କରିପାରିବି ମତେ କହିଲୁ? ବାହା ତ ହେଇସାରିଛି ନା।
ହେଇତି ଶୁଣୁ, ମୁଁ କିଛି ଜାଣିନି। ଏ ଘରେ ତୋ ମାଇକିନା ରହିବ, ନହେଲେ ମୁଁ ରହିବି।
ଏ କଣ ତମ ଶାଶୁ ବୋହୂଙ୍କ ଭିତରେ ହଉଛି, ମୁଁ କିଛି ବୁଝିପାରୁନି। ହଉ, ତୁ ରଖେ, ତୁ ରଖେ, ମୁଁ ତା ସହିତ କଥା ହଉଛି, ରଖିଲୁ।
ହ୍ୟାଲୋ, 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 ହ୍ୟାଲୋ। ପୋଡ଼ା ମୁହଁଟା କଣ ଫୋନ କାଟିଦେଲା? ନାଇଁ, ଏମିତି କଥା ତୁଟିବନି, ଏ କଥା ଗାଁ ସଭାରେ ପକେଇବି।
ଶାଶୁର କଲ୍ ନ ଶୁଣୁ ବୋହୂର କଲ୍ ଆସିବ। କଣ କରିବି ମୁଁ କିଛି ବୁଝିପାରୁନି। ହ୍ୟାଲୋ।
ତମ ବୋଉ ମତେ ଏ ଘରେ ଶାନ୍ତିରେ ରହିବାକୁ ଦେବେ ନା ନାହିଁ?
ଆରେ, ତମମାନଙ୍କର ହଉଛି କ'ଣ?
ମୋ ବଂଶ ବୁନିଆଦି ସବୁ ବୁଡେଇ ସାରିଲେଣି, କହୁଛନ୍ତି ରାକ୍ଷସୀ, ପେତିନି। ମୋ ଘର ଲୋକ କଣ ତମ ଘରର ଚାକର?
ଆରେ, ତମେ ଶାଶୁ ବୋହୂ ଯାହା ଝଗଡ଼ା ହଉଛ ହଉଛ, ସେଥିରେ ମତେ କାହିଁ ମଝିରେ ବଳି ପକଉଛ? ସବୁ କଥାରେ ମତେ କାହିଁ ଟାଣୁଛ? ଆରେ, ମତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ।
ମୁଁ କିଛି ଶୁଣିବିନି। ଏ ଘରେ ତମ ବୋଉ ରହିବେ, ନହେଲେ ମୁଁ ରହିବି।
ତମେ ଶାଶୁ ବୋହୂ ଗୋଟେ କାମ କର, ମତେ ମଝିରୁ ଦି ଫାଳ କରିଦିଅ। ଫାଳେ ମା ରଖିଦିଅ, ଫାଳେ ତମେ ରଖିଦିଅ। ତମେ ତମର ଯାହା ହବା କଥା ହୁଅ, ତମେ ତମର ବୁଝାବୁଝି ହୁଅ। ମୁଁ ଏଇଠୁ ଏଇଠୁ ସିଧା ଇଆଡ଼ୁ ଆଡ଼ୁ ବୃନ୍ଦାବନ ପଳଉଛି। ଏ ଘର ସଂସାର ବହୁତ ହେଇଗଲା, ଆଉ ଦରକାର ନାହିଁ। ମଣିଷ ବାହା ହେଇନଥିଲା ପୁରା ଶାନ୍ତିରେ ଆଉ ଖୁସିରେ ଥିଲା। ବାହା ହେଲା ପରେ ଏତିକି ସବୁ କିଳାଟା ମୁଁ ନଉଛି। ହେଲା, ତମେ ତମର ବୁଝାବୁଝି ହୁଅ, ମତେ ଫୋନ ଫୋନ କରିବ। ମୁଁ ଏଇଠୁ ଏଇଠୁ ସିଧା ବୃନ୍ଦାବନ ଚାଲିଲି।
ଆରେ ଆରେ ଆରେ, ଶୁଣ ଶୁଣ, ହେ ଭଗବାନ, ମୁଁ ଏଇଖିଣା କଣ କରିବି? ମୋ ସଂସାରଟାକୁ ବୁଡିଗଲା। ଏଇ ବୁଢୀ, ଏଇ ବୁଢୀ ବୁଡେଇ ଦେଇଛି ମୋ ସଂସାରଟାକୁ।
ଆରେ କାଳସନ୍ଧି।
କାଳସନ୍ଧି ନା କାଖସନ୍ଧି? କେତେ ଥର ବାବୁ ଆପଣଙ୍କୁ କହିବି, ମୋ ନାଁ ହଉଛି କାଳନ୍ଦୀ। ଅତି ଗୋଟେ ଅବାଗିଆ ଲୋକଟେ।
ଆଉ ଛାଡ଼େ ମ, ସେ କଥା ଛାଡ଼େ। ମତେ କହ, ମୁଁ ତମ ଗାଁର ମୁଖିଆ ନା ମୂଲିଆ ବା?
ଆପଣ ଯଦି ବଡ ହେଇକି କହୁଛନ୍ତି ଆପଣ ମୂଲିଆ ବୋଲିକି, ଆପଣ ତାହେଲେ ମୂଲିଆ ଆଉ।
ମୁଁ ମୂଲିଆ?
ଆପଣ ତ ନିଜେ କହୁଛନ୍ତି ମୂଲିଆ ବୋଲି, ମୁଁ କଣ କହିବି?
ତତେ ଶଳା ମୋ ସାଙ୍ଗରେ ରଖିବାଟା ମୋର ଭୁଲ। ତୁ କେତେ ବର୍ଷ ହେଲା ମୋ ସାଙ୍ଗରେ ରହିଲୁଣି?
5 ବର୍ଷ ହେଲା ରହିଲିଣି।
5 ବର୍ଷ ଭିତରେ ତୁ କଣ ଜାଣିପାରୁନୁ ମୁଁ ମୂଲିଆ କି ମୁଖିଆ?
ଆପଣ ନିଜେ କହିଲେ ମୂଲିଆ, ମୁଁ କାହିଁ ଆପଣଙ୍କ ଉପରେ ଚଢି ପାରିବି?
ମୁଁ ଯାହା କହିବି ଶଳା, ତୁ ମତେ ସେୟା କହିବୁ। ଆରେ କାଳନ୍ଦୀ।
ଆଜ୍ଞା।
କଣ ଆଜି କାହାର କଣ ଅଭିଯୋଗ ଅଛି? କିଏ କାହିଁ ଅଭିଯୋଗକାରୀ କାହାନ୍ତି?
ଅଭିଯୋଗକାରୀ ଆସୁଛନ୍ତି ଆଉ କଣ, ଏଠି ତ ଜଣେ ଜଣେ ଭାଇମାନେ ଆସି ବସିଲେଣି।
ହଁ, ଇଏ ତ ସବୁ ଆମର ଗାଁର ଭଦ୍ର ଲୋକମାନେ ସବୁ ବସିଗଲେ। ଅଭିଯୋଗକାରୀ କିଏ?
ଆଜ୍ଞା, ଇଏ ହଉଛନ୍ତି ଆମ ଉପର ସାହିର ବାସନ୍ତୀ ବଡମା। ସିଏ ତାଙ୍କ ବୋହୂ ତ ହଉଛି ବାର ବୁଲି ଆଉ କଣ।
ଏଇ, ମୋ ନାଁ ବବଲି।
ଆଜ୍ଞା, ମୁଁ କଣ ଜାଣିଛି? ମତେ ବଡମା ଯାହା କହିଥିଲେ ନା ଆଉ।
ଜାଣି ଶୁଣି କହୁନୁ, କାହିଁ ଏମିତି ମଖାଡ଼ କଥାବାର୍ତ୍ତା ଗୁଡ଼ା କରୁଛୁ?
ହଁ ବା, ବାର ବୁଲି ଯାହା ବବୁଲି ସେଇଆ।
ଇଏ ବାସନ୍ତୀ ଭାଉଜ, କ'ଣ ଅସୁବିଧା କ'ଣ ହେଇଛି? କାହିଁକି ଆଜି ଶାଶୁ ବୋହୂଙ୍କ ପାଇଁ ଏ ସଭାଟା ଆୟୋଜନ କରାଯାଇଛି? ନା ଅସୁବିଧାଟା କାହା ତରଫରୁ? ଇଏ ତମ ତରଫରୁ ନା ତମ ବୋହୂ ବାରବୁଲି ତରଫରୁ? ଆଜ୍ଞା, ମୋର ଭୁଲ, ବବୁଲି। ହଁ, କାହା ତରଫରୁ କ'ଣ ହେଇଛି? ଇଏ ଭାଉଜ, ବସ ବସ ବସ, ଯାହା ହେଇଛି ବୁଝିବା। ସଭା ହେଇଛି ମାନେ ତ ବୁଝିବା। ହଁ, ବସ ମା, ତମେ ବି ବସ ବସ। କ'ଣ ହେଇଛି, କ'ଣ କୁହ, କ'ଣ ହେଲା?
ଆଜ୍ଞା, ଆପଣ ନିଜେ ଭାବିଲେ, ମୋ ବାପା ମା ସ୍ନେହରେ କେତେ ଶ୍ରଦ୍ଧାରେ ମୋ ନାଁଟାକୁ ବବଲି ଦେଇଥିଲେ। ମୋ ଶାଶୁ ଦିନ ରାତି 24 ଘଣ୍ଟା ବାର ବୁଲି ବାର ବୁଲି କହିକି ଡାକୁଛି। ମତେ କେମିତି ଲାଗୁଥିବ କହିଲେ ଆପଣ?
ନାଇଁ ନାଇଁ ଭାଉଜ, ଏଇଟା ବି ଗୋଟେ ଠିକ କଥା। ନା ନା, ଏ ପାଞ୍ଚଟା ଭଦ୍ରଲୋକ ପାଞ୍ଚ ଜଣ ବସିଛନ୍ତି, ତମେ ନିଜେ ପଚାର। ସେ ଗୋଟେ ବୋହୂଟା, ତା ବାପା ମା ତା ନାଁଟା ଗୋଟେ ଦେଇଛନ୍ତି ବବଲି। ଇଏ ଶାଶୁ ହେଇକି ଯଦି ବୋହୂଟାକୁ ସବୁବେଳେ ବାର ବୁଲି ବାର ବୁଲି କହିଲେ, ସେ ବୋହୂଟା ଘରେ ରହିବ ଟି? ଆଁ, ଘର ଉଠେଇ ପକେଇ ତାଣ୍ଡବ କରିବନି? ଭାଉଜ, ଏଇଟା ବୁଝିବ ନା ଆଉ।
ଆଜ୍ଞା, ଖାଲି ତାରି କଥା ଶୁଣିଲେ, ମୋ କଥା ଶୁଣନ୍ତୁ। ଆକୁ ମୋ ପୁଅ ଲଭ୍ ମ୍ୟାରେଜ କରି ବାହା ହେଇଥିଲା। ଇଏ ଆସିବା ଦିନରୁ ସବୁବେଳେ ମୋ ସାଙ୍ଗରେ ଏମିତି ଦିନ 12ଟା ଯାକେ ଶୋଇବ, ସକାଳୁ ଉଠିବା ନାହିଁ, ଓଳେଇବା ନାହିଁ, ଠାକୁର ପୂଜା ନାହିଁ, କିଛି ନାହିଁ। ମତେ କହିବା, ରାକ୍ଷସୁଣୀ, ଏତେ ଏତେ ଖାଉଛୁ, ତୁ ମରିଯା, ମୁଁ ପାଇଖାନାରେ ପାଣି ଢାଳୁରେ ବୋଲି କେତେ କଥା ମତେ କହନ୍ତି।
ନା ନାଇଁ ମା, ଏଇଟା ତମର ଭୁଲ, ଏଇଟା ତମର ଭୁଲ। ସେତେ ଯାହାହେଲେ ସେ ଶାଶୁଟା ମା ଭଳିଆ, ତମେ ଏମିତି କହିଲେ ହବ କି? ଗୋଟେ ପେତିନି ରାକ୍ଷାସୁଣୀ ଡାହାଣୀ ଚିରୁଗୁଣି ଗୋଟେ ଅଲଗା କ'ଣ ଗୋଟେ କହିଥାନ୍ତ, ଅଲଗା କଥା। ପେତିନି ଏଇଟା ବାଧିବ ନା କଥାଟା?
କଣ ହେଲା, କଣ ହେଲା, କଣ ହେଲା? ଭଲ ମୁରବୀ, ଶାଶୁକୁ କହିବ କଣ କହୁଛୁ କୁହ ତ? ଡାହାଣୀ ଚିରିଗୁଣି କହିଥିଲେ ଭଲ ହେଇଥାନ୍ତା।
ନା ନାଇଁ, ସେ ପେତିନି ଶବ୍ଦଟା ସମସ୍ତେ ବୁଝିପାରିବେ ନା? ଗୋଟେ ଡାହାଣୀ ଚିରୁଗୁଣି କହିଲେ ଲୋକ ଗୋଟେ ବୁଝେ। ନା ନା, ଏଇଟା ଭୁଲ, ଏଇଟା ତମର ଭୁଲ। ଗୋଟେ ଶାଶୁଟାକୁ ଏମିତି କହିବା
ଭଲ ମୁରବୀ।
ନା ନା, ଇଏ ଭାଉଜ, କଥା ଏତିକି ତ, ଏତିକିର ବିଚାର ହବ।
ନାଇଁ ନାଇଁ, ଆହୁରି କଥା ଅଛି ନା।
ଆହୁରି ଅଛି।
କଣ ଅଛି କୁହ, କୁହ ଆଉ କୁହ।
ଶୁଣନ୍ତୁ, ଦିନ 12ଟାରେ ଉଠୁଛି, ଉଠିକି ଦାନ୍ତପତ୍ର ଘଷି ତାର ଯାହା ଖାଇବା କଥା ଖାଇ ଦଉଛି, କବାଟ କିଳି ଦଉଛି, ଗୋଟେ ଛାଇଆ ଭଳିଆ ଡ୍ରେସ୍ କରିଦେଇଛି, ତାକୁ ଛାତି ପର୍ଯ୍ୟନ୍ତ ପିନ୍ଧି ଦଉଛି।
ଖାଲି ତ ଗୀତ ଲଗେଇ ଦଉଛି ଏଇ ଯୋଉ ମୋବାଇଲରେ, ଖାଲି ଥେଇ ଥେଇ ହେଇକି ନାଚୁଛି। ଏ ଘର ଦ୍ୱାର ଖାଲି କମ୍ପୁଛି, ଏ ବସୁଧା କେତେବେଳେ ଫାଟିଯିବ।
ନା ନା, ଏଇଟା ଭଲ କଥା ନୁହଁ। ଅରେ କାଳସନ୍ଧି।
ଓହୋ ବାବୁ, କାଳନ୍ଦୀ।
ଆଉ ମୋ ତ ତୁଣ୍ଡ ଖରାପ, ପଶୁନି ଆଉ। ନା ନା, ଏଇଟା କଣ ଭଲ କଥା?
ନା।
ନା ନା, ତମେ ଗୋଟେ ଘରର ବୋହୂଟା କବାଟଟା ଦେଇକି ଛାତି ଯାଏ ଲୁଗାଟା ପିନ୍ଧିକି ମୋବାଇଲଟା କଣ ଗୋଟେ ଥିଥି ହବ? ଏଇଟା କଣ ଗୋଟେ ସୁନ୍ଦର? ନାଇଁ ନାଇଁ, ଇଏ ବୋଉମା, ତମେ ତ ଗୋଟେ ଗାଁର ବୋହୂଟେ, ଶାଶୁ ଏତେ ଗୋଟେ ଅଭିଯୋଗ କଲେଣି, ତମେ ତାକୁ କେତେବେଳେ ପେତିନି କଲେଣି, କେତେବେଳେ ଡାହାଣୀ ଚିରୁଡ଼ି କଲେଣି। ଆଉ ଯଦି ତମେ ଘରର ବୋହୂଟେ, ସକାଳୁ ଟିକେ ଉଠିବ, ଘର ଓଳାଓଳି ଟିକେ କରିବ, ଧୂପ ଦୀପ ଟିକେ ଦବ, ରୋଷେଇବାସ ଟିକେ କରିବ, ଶାଶୁର ସେବା ଟିକେ କରିବ, ଖାଇବା ଦବ ନା। ତମେ ଘର କବାଟଟା ମୋଡ଼େଇ ଦେଇକି ଛାତି ଯାଏ ଲୁଗାଟା ପିନ୍ଧିକି ଥେଇ ଥେଇ ହଉଛ, ଏଗୁଟା କଣ ଭଲ କଥା? ତମର ଯଦି ଏତେ ଥେଇ ଥେଇ ହେବାକୁ ଇଚ୍ଛା, ତାହେଲେ ତମେ ଗୋଟେ କାମ କର, ଆମ କାଳନ୍ଦୀ ଅଛି, ଗାଁ ସଭା ଗୋଟେ ଲେଖିକି ଗୋଟେ କାଗଜ ଦେଇଦିଅ ଖଣ୍ଡେ, ଦରଖାସ୍ତ ଖଣ୍ଡେ ଦେଇଦିଅ, ଆଜ୍ଞା ମୁଁ ଟିକେ ଥେଇ ଥେଇ ହେବାକୁ ଚାହୁଁଛି। ଆମେ ତମ ପାଇଁ ମଞ୍ଚା ଖଣ୍ଡେ ବାନ୍ଧିଦେବୁ, ଗାଁ ସାରା ଲୋକଙ୍କୁ ଜଣେଇଦେବୁ, 5 ଖଣ୍ଡ ଗାଁ ଲୋକ ଆସିବେ, ବସିବେ, ତମେ ସମସ୍ତ ସାମ୍ନାରେ ଏଇ ମଞ୍ଚା ଉପରେ ଥେଇ ଥେଇଟି ହବ।
କାଇଁ, ମୁଁ କଣ ତମ ଗାଁର ନାଚ ବାଲି? ଆଁ, ଅନେଇଲୁ, ତତେ ଚପଲରେ ସେକିବି।
ହଁ ହଁ ମୁଖିଆ, ସେଇଆ କର।
କାଇଁ, ତୁ ପେତିନି ବୁଢୀ ଆସି ନାଚି ଦଉନୁ?
ଆଲୋ, ମୋର କଣ ବଳ ବୟସ ଅଛି, ମୁଁ ଥେଇ ଥେଇ ହେବି ତୋରି ଭଳିଆ?
ନାଇଁ ନାଇଁ, ଅବଶ୍ୟ ବୋହୂଟା ଖରାପ କହୁନି ଯେ, ସିଏ ଗୋଟେ ବୋହୂ ପିଲାଟା, ଆମେ ତ ତାକୁ ଗୋଟେ ନାଚିବା ପାଇଁ କହିପାରିବୁ ନା। ଆଉ ତମେ ତ ଭାଉଜ ହିସାବ ହବ, ଆଉ ତମେ ଯଦି ଟିକେ ନାଚିକି ଥେଇ ଥେଇ ହବ, ଆମେ ଟିକେ ଖୁସି ହେଇଯାଆନ୍ତୁ ଆଉ।
ହଇରେ ଯୋଗଣୀ ଖିଆ, କୂଳ ବୁଢା ବାଡି ଖିଆ, କଣ କହିଲୁ? ମୁଁ ଏ ବୟସରେ ଥେଇ ଥେଇ ହେବି? ତୁ ଦେଖିବୁ, ତତେ ଆଜି ହାଣିବି ନହେଲେ ବାଡେଇ ବାଡେଇ ମୋ ଚପଲ ଗଲା କୁଆଡେ। ଏଇ ଚାଲ, କାଲି ତୋର ମୋର ଦେଖାବୁ। ଯୋଗଣୀ ଖିଆ, ମରୁନୁ।
ଆରେ କାଳସନ୍ଧି।
ବାଳସନ୍ଧି ନା, ହଜାର ଥର କହିସାରିଲିଣି ମୋ ନାଁ କାଳନ୍ଦୀ, ସେତିକି ବେଳୁ ଖାଲି ବାଳସନ୍ଧି ବାଳସନ୍ଧି ଲଗେଇଛ।
ନା, ମୁଁ କଣଟା ଭୁଲ କଥା କହିଲି? ଆଉ ତମ ବୋହୂଟା ସିନା ଆମେ କହିପାରୁନୁ, ତମେ ଗୋଟେ ନାଚି ଦେଇଥିଲେ ଆମେ ଟିକେ ଦେଖିଥିଲୁ। ମୁଁ ଟିକେ ନାଚ ଫାଚ ବହୁତ ଦିନ ଦେଖି ପାରିନଥିଲି, ସାମ୍ନାରେ ମଞ୍ଚା ଫଞ୍ଚାରେ ଗୋଟେ ଦେଖିଥାନ୍ତେ, ଗୋଟେ ଖୁସି ହେଇଥାନ୍ତେ। କଣ ଛାଡ, ଭୁଲ କଣ କହିଦେଲି? ଆଉ ତୁ ଗୋଟେ ଶାଶୁଟା ହେଇକି ବୋହୂଟାକୁ କହିବୁ, ବୋହୂଟା ତତେ କହିବନି?
ହୁଁ ହୁଁ
ବୋହୂଟା ନିହାତି କହିବ ନା ଆଉ।
ଅନେଇଲ ବାବୁ, ତମେ ଯୋଉ ବାଳ ବିଚାର କରୁନ, ଲୋକ ତମକୁ ବାଡେଇବେ ଗୋଡେଇକି।
ଜାଣିଲୁ?
ଆଜ୍ଞା।
କେଡେ ଆଶା କରିଥିଲି ଗୋଟେ ଯୋଉ ନାଚଟା ପାଇଁ, ଯଦି ରାଜିଟା ହେଇଯାଇଥାନ୍ତେ, ଗୋଟେ ମଞ୍ଚ ଗୋଟେ ବାନ୍ଧି ଗୋଟେ କେଡେ ସୁନ୍ଦର ଆମେ ଗୋଟେ ଭାତଟେ କରିଥାନ୍ତେ, ଗୋଟେ ଡାଲିଟେ କରିଥାନ୍ତେ, ଗୋଟେ କଲରା ଚଡିଟେ କରିଥାନ୍ତେ।
ବାବୁ, କଣଟେ?
କଲରା ଚଡିଟେ କରିଥାନ୍ତେ।
ଓହୋ ବାବୁ, ସେଟା କଲରା ଚଡି ନୁହଁ, ଚଡଚଡି।
ହେଲା, ମୋ ତୁଣ୍ଡ ତ ଖରାପ, ମୋ ତୁଣ୍ଡରେ କଣ ସବୁ ପଶୁଛି?
ଇଏ ବାବୁ, ଆଉ ତ ଓଉ ରାଇତାଟେ କରିଥାନ୍ତେ ବା।
ତ ବୋଉ ଘଇତାଟା କରିଦେଇଥାନ୍ତୁ ନା। ଚାଲ ଚାଲ, କାଳସନ୍ଧି।
ଓହୋ, କାଳନ୍ଦୀ।
ହଁ, କାଳନ୍ଦୀ, ଚାଲ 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 ବାପା, ଚାଲ ଚାଲ, ସଭା ଭାଙ୍ଗ ଆଉ।
ହଉ।